ନର୍ଭସ୍ ଯେ ଅଛି, ବାକି ବହୁତ ଏକ୍ସାଇଟମେଣ୍ଟ ବି ଅଛି, ଚଲେଇ ପାରିବି କି ନାହିଁ। ସୋ ମୁଁ ଆଗ ମନେ ପକାଉଛି ସେ କ୍ଲଚ୍ କରିଥିଲା, ଦେନ୍ କେତେ ନମ୍ବର ଗିୟର ପକେଇଥିଲା, ଏଗୁଡ଼ା ସବୁ ରିମାଇଣ୍ଡ କରି ଫାଇନାଲି ମୁଁ ଚଲେଇ ଦେଲି। ୱାଓ, ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ଲାଗିଲା। ଏତେ ବଢ଼ିଆ ଲାଗିଲା ଯେ ମୁଁ ଖୁସି ମାନେ ପଛକୁ ଆଉ ଅନଉନି। ଲୋକ ତାର ବସିକି, ଲୋକା ବସିକି ଭିଡ଼ିଓ କଲା। ସୋ ବହୁତ ହି ଏକ୍ସାଇଟେଡ଼ ଅଛି ମୁଁ ଗାଡ଼ି ଚଲାଉଛି, କାହିଁକିନା ଏଇ ସରପ୍ରାଇଜ୍ଟା ମୋତେ ବାପୁନଙ୍କୁ ଦେବାର ଥିଲା। ସେ ବି କହୁଥିଲେ ନିଜ ଗାଡ଼ିରେ ଚଲେଇ ପାରିବେ କି ନାହିଁ। ତାପରେ ମୋତେ ଟର୍ନ ପଏଣ୍ଟରେ ଉପରକୁ ଉଠିବାର ଥିଲା, ତ ଉପରକୁ ଉଠିବାର ମୁଁ କେବେ ବି ଟ୍ରାଏ କରିନି। ସୋ ମୁଁ ଏତେ ନର୍ଭସ୍ ଥିଲି, ପଚାରୁଛି ଲୋକକୁ, ପାରିବି ନା, ପାରିବି ନା, ପାରିବି ନା? ସୋ ଫାଇନାଲି ପାରିଲି। ସତ କଥା, ଯେଉଁ ଜିନିଷ ଆପଣମାନଙ୍କର, ହଁ, କୁଆଡ଼େ ଗାଡ଼ିଟା ବୁଲିଗଲା, ତ ଟିକେ ନାକୁ ବୁଲିଲା, ଲୋକ ତାକୁ ପୁଣି ନେଇ ଆସିଲା। ସୋ ସତ କଥା, ଯଦି ଆପଣମାନଙ୍କର ଇଚ୍ଛା ଥିବ, ଆଗ୍ରହ ଥିବ, ଡେଫିନେଟଲି ଆପଣମାନେ ସବୁ ଜିନିଷକୁ ଆଚିଭ୍ କରିପାରିବେ। ସୋ ଏଇଟା ମୋର ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା।